ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିକାର ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି କିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଜଳଧାରା ଯୋଜନା ପାଇଁ ଅନଲାଇନ୍ରେ ଆବେଦନ କରିପାରିବେ, ସେ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆପଣ କିଛି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ। ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ ହେଲେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆପଣ ସବସ୍କ୍ରାଇବ୍ କଲେ ବହୁତ କିଛି ଅପଡ଼େଟ୍ ପାଇପାରିବେ। ଓଡ଼ିଶା ସରକାରଙ୍କ ଯେତେ ବି ସ୍କିମ୍ ଯୋଜନା ଆସିଥାଏ, ପିଲାମାନଙ୍କ ସ୍କଲାରସିପ୍ ହେଉ କି ଏହିପରି ଯେତେ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସିଥାଏ, ସବୁ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ କରିଥାଏ। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ରଖିବେ। ଆଉ ତା ସହିତ ଆପଣଙ୍କ କିଛି ଡାଉଟ୍ ଥିଲେ ଆମକୁ ନିହାତି କମେଣ୍ଟସ୍ କରିକି ବତେଇବେ। ମୁଁ ସମସ୍ତ କମେଣ୍ଟସ୍ ପଢ଼ିଥାଏ। ତା ସହିତ ଆପଣଙ୍କ କିଛି କ୍ୱେଶ୍ଚିନ୍ ରହିଥିବ କି ଆପଣଙ୍କ କିଛି ପ୍ରଶ୍ନ ରହିଥିବ ହେଲେ ତାହାକୁ ମୁଁ ଆନ୍ସର୍ ଦେବାକୁ ଚେଷ୍ଟା କରିଥାଏ ଆଉ ସଲ୍ଭ କରିବାକୁ ଚେଷ୍ଟା କରେ। ଯାହା ଆପଣଙ୍କ ମନରେ ଅଛି, ସେଇଟା ଆପଣଙ୍କ ଡାଉଟ୍ ବି କ୍ଲିୟର୍ କରିଦେଇଥାଏ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା କିପରି ଭାବରେ ଆପଣ ଏଇଠି ଅନଲାଇନ୍ ଆପ୍ଲାଏ କରିପାରିବେ। ଯେଉଁଟା ଆପଣଙ୍କ ଅଫିସିଆଲ୍ ଯଦି ଗାଇଡ଼ଲାଇନ୍ ଦେଖିଥିବେ ହେଲେ ଆପଣଙ୍କୁ ଏଠି ଯେଉଁ ଆପଣ ଯଦି ଏପର୍ଯ୍ୟନ୍ତ ଗାଇଡ଼ଲାଇନ୍ ଦେଖିନାହାନ୍ତି ସେ ଭିଡ଼ିଓଟିକୁ, ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି। ନହେଲେ ଆପଣ ଯଦି ଆମ ଚ୍ୟାନେଲକୁ ଆସିବେ ହେଲେ ଆପଣ ଏଠି ଆସିଲା ପରେ ଆପଣଙ୍କୁ ଗାଇଡ଼ଲାଇନ୍ ହେଉ କି ଆପଣଙ୍କ ଯେତେ ବି ନୂଆର ଯଦି ଅପଡ଼େଟ୍ ଆସିଥାଏ, ସବୁ ଏଠି ମୁଁ ଦେଇଥିଲି। କେଉଁ କେଉଁ ଅଞ୍ଚଳରେ ଖୋଲା ହେବ ଆଉ ଗାଇଡ଼ଲାଇନ୍ରେ କେତେ ଆପଣଙ୍କ କ୍ଷେତ୍ରରେ କେତେ ଏରିଆରେ କେତେ ସାଇଜ୍ର ପୋଖରୀ ଖୋଳା ହେବ, ସବୁକିଛି ଭିଡ଼ିଓ ମାଧ୍ୟମରେ ବତେଇଥିଲି। ସେ ଭିଡ଼ିଓଟିକୁ ଆପଣ ଦେଖିନେବେ, କାହିଁକିନା ଏଠି ମୁଁ ଆପଣଙ୍କୁ ସେସବୁ ଇନଫର୍ମେସନ୍ ବତେଇବିନି। କାହିଁକିନା ଜଳଧାରା ଯୋଜନା ଆପ୍ଲାଏ କଲାବେଳେ ଆପଣଙ୍କୁ ଆଗରୁ ସେଇଟା ଆପଣଙ୍କୁ ସେ ଡକୁମେଣ୍ଟ ଗୁଡ଼ାକୁ ରେଡ଼ି ରଖିବାକୁ ପଡ଼ିବ, ଯେଉଁଟା ଆପଣଙ୍କ ମୁଁ ଏଠି ଆପଣ ଦେଖିପାରୁଥିବେ କିପରି ଭାବରେ ଜଳଧାରା ଯୋଜନା ପାଇଁ ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇଥିଲି। ତା ସହିତ ଆପଣ ଯେଉଁ ଅଛନ୍ତି ଜଳଧାରା ଯୋଜନାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ରେ କିପରି ଭାବରେ ଯାଇପାରିବେ ଆଉ ଆପଣଙ୍କ କେତେ ଏରିଆର ଖୋଳା ହେବ ଆଉ କେତେ ଟଙ୍କା ଖର୍ଚ୍ଚ ହେବ, କେଉଁ କେଉଁ ଡକୁମେଣ୍ଟ ଦରକାର ପଡ଼ିବ, ସେ ବିଷୟରେ ବତେଇଥିଲି। ଏଇ ଦୁଇଟା ଭିଡ଼ିଓକୁ ଆପଣ ଦେଖିକି କେଉଁ କେଉଁ ଡକୁମେଣ୍ଟ ଆଉ କିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ, ସେଇ ବିଷୟରେ ବତେଇଥିଲି। କିନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେ ଡକୁମେଣ୍ଟ ଆଉ ସେ କେତେ ସାଇଜ୍, କେତେ ଟଙ୍କାର ଆପଣଙ୍କୁ ସେଗୁଡ଼ା ବତେଇବିନି, କାହିଁକିନା ମୁଁ ଏଠି ଆପଣଙ୍କୁ ଅନଲାଇନ୍ ପ୍ରୋସେସ୍ ବତେଇବି, କିପରି ଭାବରେ ଅନଲାଇନ୍ରେ ଆବେଦନ କରିପାରିବେ ସେ ବିଷୟରେ ବତେଇବି। ଯଦି ଆପଣ ଜଳଧାରା ଯୋଜନାର ଗାଇଡ଼ଲାଇନ୍ ଡକୁମେଣ୍ଟ ଏପର୍ଯ୍ୟନ୍ତ ପାଇନାହାନ୍ତି ହେଲେ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲକୁ ଯିବେ ହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଆପଣ ପାଇଯିବେ। ନହେଲେ ଯଦି ଆପଣ କିଛି ଅଫିସିଆଲ ଏପରିକି ଯେଉଁ ପୋଷ୍ଟ ଅଛି, ଏଇ ପୋଷ୍ଟ ଯଦି ଆପଣ ପାଇବାକୁ ଚାହୁଁଛନ୍ତି ହେଲେ ମୁଁ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଅପଡ଼େଟ୍ କରିଦେଇଛି। ଏଇ ଚ୍ୟାନେଲରେ ଯାଇକି ଆପଣ ପାଇପାରିବେ। ଯେଉଁଟା ମୁଁ ଆପଣଙ୍କୁ ଏଇ ପୋଷ୍ଟଟି ଦେଖାଉଛି, ଏ ପୋଷ୍ଟଟି ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଦେଖିବାକୁ ମିଳିବ। ଠିକ୍ ଅଛି, ତ ଏବେ ଆମେ ଦେଖିବା କିପରି ଭାବରେ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଯେଉଁଟା ଆପଣ ଅଫିସିଆଲ ଗାଇଡ଼ଲାଇନ୍କୁ ଯିବେ ହେଲେ ଆପଣ ଏଠି ଦେଖିପାରୁଥିବେ, ଯେଉଁ ଅଫିସିଆଲ ୱେବସାଇଟ୍ ଅଛି ଗୋ ସୁଗମ ପୋର୍ଟାଲରେ, ଯଦି ଆପଣ ଏଠି ଚଉଥ 4 ନମ୍ବର ପେଜ୍କୁ ଯିବେ ହେଲେ ଆପଣ ଏଠି ଦେଖିପାରୁଥିବେ, "Will eligible farmer has been apply online gosugam.odisha.gov.in"। ଆମେ ସେଇ ପ୍ରୋସେସ୍ରେ ଯିବା। ଆପଣ ଦେଖିପାରୁଥିବେ, ଏଠି ମୁଁ ଓପନ୍ କରିଛି, ଯେଉଁଟା ଗୁଗୁଲରେ ଆପଣ ସର୍ଚ୍ଚ କରିବେ ଗୋ ସୁଗମ, ଯେଉଁଟା ଆପଣଙ୍କ ପ୍ରଥମ ପେଜ୍ରେ ଆସିଯିବ। ଏଠି gosugam.odisha.gov.in, ଯେଉଁଟା ଓଡ଼ିଶା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବୋଲିକି। ଏଠି ଆସିଲା ପରେ କ'ଣ କରିବେ ନା, ଏଠି ଆପଣ ଦେଖିପାରୁଥିବେ, ଏଠି ମୁଁ ସିଲେକ୍ଟ କରିନେଉଛି। ଏଠି ସିଲେକ୍ଟ କଲା ପରେ ଆପଣ କ'ଣ କରିବେ ନା, ଆପଣଙ୍କୁ ଏ ପ୍ରକାର ପେଜ୍ ହେଇଯିବ। ଯଦି ଆପଣ ପ୍ରଥମ ଥର ପାଇଁ ଆସୁଥିବେ ଗୋସୁଗମ ପୋର୍ଟାଲରେ, ଆପଣଙ୍କୁ ପ୍ରଥମେ ରେଜିଷ୍ଟର କରିବାକୁ ପଡ଼ିବ। ଦେଖିପାରୁଥିବେ, ଏଠି ରେଜିଷ୍ଟର ନାଉ ଲେଖା ହେଇଛି। ରେଜିଷ୍ଟର ନାଉରେ ଆପଣଙ୍କୁ ଆସିଲେ ଆପଣ ଏଠି ଦେଖିପାରୁଥିବେ, ନେମ୍ କହୁଛି, ଆପଣଙ୍କ ଆଧାରରେ ଯେଉଁ ନାଁ ଅଛି ସେ ନାଁଟି ଦେବେ। ଆପଣଙ୍କ ଇମେଲ୍ ID ଅଛି ହେଲେ ତ ଇମେଲ୍ ID ଦେବେ, ନହେଲେ ଆପଣଙ୍କୁ ମୋବାଇଲ୍ ନମ୍ବରଟି କମ୍ପଲସରି ଦେବାକୁ ପଡ଼ିବ। ଯଦି ଆପଣ ଆମ ଚ୍ୟାନେଲରେ ଅଲରେଡ଼ି ଥିବେ ହେଲେ ଆପଣଙ୍କୁ କିପରି ରେଜିଷ୍ଟ୍ରେସନ୍ କରିବେ, ମୁଁ ସେଗୁଡ଼ା ବି ବତେଇଥିଲି। ତା ସହିତ ଆପଣଙ୍କୁ ଏଠି ଆଡ୍ରେସ୍ ଦେବେ, କମ୍ୟୁନିକେସନାଲ୍ ଆଡ୍ରେସ୍, ଯେଉଁଟା ଆପଣଙ୍କ ଯେଉଁ ଏରିଆ, ଯେଉଁ ଅଞ୍ଚଳ ଆପଣଙ୍କ ପୋଷ୍ଟ ଅଫିସ୍ ଯେଉଁ ଆଡ୍ରେସ୍ ଦିଅନ୍ତି, ସେ ପ୍ରକାର ଗୋଟେ ଆଡ୍ରେସ୍ ଦେଇଦେବେ। ତା ସହିତ ଆପଣଙ୍କ ଏଠି ପାସୱାର୍ଡ଼ ଗୋଟେ ଦେବେ। ତ ଏଠି ଯେଉଁ ପାସୱାର୍ଡ଼ ଦେବେ, କନଫର୍ମ ସେଇ ପାସୱାର୍ଡ଼ଟି ଦେବେ। ଦେଖିପାରୁଥିବେ, ଏଠି କହୁଛନ୍ତି, "Password should be alphanumeric and consist of list of upper letter and case letter and special character." ଯଦି ଆପଣ ଏଠି ପାସୱାର୍ଡ଼ ଲେଖା ହେଇଛି, ଦେଖିପାରୁଥିବେ, ଏଠି ଏହି ପ୍ରକାର ଯେଉଁ ଲେଖା ହେଇଛି, ଏହିପରି ଆପଣଙ୍କୁ ଗୋଟେ ପାସୱାର୍ଡ଼, ଗୋଟେ ନମ୍ବର କିମ୍ବା ଆପଣ ଗୋଟେ ଏହିପରି ପ୍ରଥମ ଲେଟରଟି ଆପଣଙ୍କୁ କ୍ୟାପିଟାଲ ରହିବ। ତ ଏଠି ଯେଉଁଟା ଦେବେ, ସେମ୍ ଏଇଠି ବି ସେଇଟା ସେମ୍ଟା ଦେବେ। ତ ସେଠି ରେଜିଷ୍ଟର କଲେ ଆପଣଙ୍କୁ ଗୋଟେ OTP ଯିବ। ସେ OTPରେ ଆପଣଙ୍କୁ ଭେରିଫାଏ କରିକି ଏଠି ରେଜିଷ୍ଟ୍ରେସନ୍ ହେଇଯିବେ। ଯଦି ଆପଣ ରେଜିଷ୍ଟ୍ରେସନ୍ କରିବା ଜାଣୁନାହାନ୍ତି ହେଲେ କମେଣ୍ଟସ୍ କରି ବତାନ୍ତୁ, ମୁଁ ସେପାରେଟ୍ ଗୋଟେ ରେଜିଷ୍ଟ୍ରେସନ୍ କିପରି କରାଯାଏ ସେ ବିଷୟରେ ବତେଇଦେବି। ତ ରେଜିଷ୍ଟ୍ରେସନ୍ ଏଠି କରିବା ଆଗରୁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏଠି କୃଷକ ଓଡ଼ିଶା ଯେଉଁ ପୋର୍ଟାଲ୍ ଅଛି, ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେଉଁଟା ଆପଣ ଦେଖିପାରୁଥିବେ, କୃଷକ.odisha.gov.in। ଏଠି ଆପଣଙ୍କୁ ପ୍ରଥମେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, କାହିଁକିନା ଏଠି ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଫାର୍ମର ଯେଉଁ ID ଦରକାର ପଡ଼ିଥାଏ।
ସେଠି ଏଠି ଆପଣଙ୍କୁ ଦେବାକୁ ପଡ଼ିଥାଏ, ଯେଉଁଟା ଆପଣ ଦେଖିପାରୁଥିବେ, ଏଣ୍ଟର ଆଧାର ନମ୍ବର ଷ୍ଟାଟସ୍ ଦେଖିବା ପାଇଁ ଆଉ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ ଏଠି ଆଧାର ନମ୍ବର ଦେଲେ ଆପଣଙ୍କୁ ଏଠି ଲଗ୍ଇନ୍ କରିବା ପାଇଁ ଆସିଯାଇଥାଏ। ଏଇ ବିଷୟରେ ମୁଁ ଅଲରେଡ଼ି କୃଷକ ଓଡ଼ିଶା ପୋର୍ଟାଲରେ କିପରି ରେଜିଷ୍ଟ୍ରେସନ୍ କରିବେ, ସେଇ ବିଷୟରେ ବି ଟୋଟାଲ୍ ଭିଡ଼ିଓ ବନାଇଥିଲି। ମୁଁ ପୁରା ଭିଡ଼ିଓ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନହେଲେ ଆପଣ ଏଠି ଆପଣଙ୍କୁ ଯିବେ, ଆମ ଚ୍ୟାନେଲରେ ଯିବେ ହେଲେ ବହୁତ ଖୋଜିବାକୁ ପଡ଼ିବ। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ନହେଲେ I ବଟନ୍ରେ ଦେଇଦେଇଛି। ସେଠି ଆପଣ ଦେଖିକି ଆପ୍ଲାଏ କରିପାରିବେ କୃଷକ ଓଡ଼ିଶାରେ କିପରି ରେଜିଷ୍ଟ୍ରେସନ୍ କରାଯାଏ। ଠିକ୍ ଅଛି, ତ ଏବେ ଆମେ ଦେଖିବା ଗୋ ସୁଗମ ପୋର୍ଟାଲରେ ମୁଁ ଲଗ୍ଇନ୍ କରିକି ଦେଖାଉଛି, ତା ସହିତ ଆପଣଙ୍କୁ କିପରି ଭାବରେ ଆପ୍ଲାଏ କରାଯାଏ ସେଇ ବିଷୟରେ ବି ଦେଖାଇ ଦେଉଛି। ଠିକ୍ ଅଛି, ଏଠି ଆପଣ ଦେଖିପାରୁଥିବେ, ଯେଉଁଟା ଆପଣ ରେଜିଷ୍ଟ୍ରେସନ୍ ହେଲା ପରେ ଆପଣଙ୍କୁ ମୋବାଇଲ୍ ନମ୍ବର ଦେଇକି ନହେଲେ ଆଧାର ନମ୍ବର ଦେଇକି ଏଠି ଦେଖିପାରୁଥିବେ ମୋବାଇଲ୍ ନମ୍ବର ମାଗୁଛି, ନହେଲେ ଆପଣଙ୍କର ଯେଉଁ ପାସୱାର୍ଡ଼ ଅଛି, ତା ସହିତ ଏଠି ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେଇକି ମୁଁ ଏଠି ଲଗ୍ଇନ୍ କରିବାକୁ ପଡ଼ିବ। ସେମ୍ ପ୍ରୋସେସ୍ରେ ମୁଁ ଲଗ୍ଇନ୍ କରି ପକାଉଛି। ଏଠି ଦେଖିପାରୁଥିବେ, ମୁଁ ଆଗରୁ ଗୋଟେ କିପରି ଭାବରେ ବ୍ରଏଲର ଫାର୍ମ ପାଇଁ ଆପ୍ଲାଏ କରିପାରିବେ ସେ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି। ତ ସେଇଟା ଆପ୍ଲିକେସନ୍ ଷ୍ଟାଟସ୍ ପୁରା ଆପ୍ଲାଏ କରିନଥିଲି। ତ ମୁଁ ଆପଣଙ୍କୁ ସେଇ ପ୍ରକାର ଏଠି ଆପଣଙ୍କୁ ବତେଇବି, ଯେଉଁଟା ଆପଣଙ୍କୁ ପୁରା ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ହେଲେ ଯାଇକି ଆପଣଙ୍କ ଆପ୍ଲାଏ କରିବାର ଶିଖିବେ। ଠିକ୍ ଅଛି, ତ ଏଠି ଆପଣ ଦେଖିପାରୁଥିବେ ସ୍କିମ୍ ଆଣ୍ଡ ସର୍ଭିସ୍ ଅଛି। ଏଠି ଆପଣ ଆସିଲା ପରେ ଏଠି ସ୍କିମ୍ ଆଣ୍ଡ ସର୍ଭିସକୁ ଯିବେ। ସ୍କିମ୍ ଆଣ୍ଡ ସର୍ଭିସରେ ଆପଣ କ'ଣ କରିବା ଅଛି ନା ଆପଣଙ୍କ ସଏଲ୍ ଆଣ୍ଡ କନଜରଭେସନରେ ଆପଣଙ୍କୁ ସିଲେକ୍ଟ କରିବାର ଅଛି। ତ ଏଠି ଆପଣଙ୍କ ଭ୍ୟୁଅର୍ରେ ସିଲେକ୍ଟ କରିବେ। ଭ୍ୟୁଅର୍ରେ ସିଲେକ୍ଟ କଲେ ଆପଣଙ୍କ ଏଠି ଟାଇପ୍ ଜଳଧାରା ଯୋଜନା ଏଠି ଆପଣଙ୍କୁ ପ୍ରଥମ ପେଜ୍ରେ ଆସିଯାଉଛି। ତ ଏଠି ଆପଣ ଦେଖିପାରିବେ, ଏଠି ସଏଲ୍ ଆଣ୍ଡ କନଜରଭେସନ୍ ଆସୁଛି। ତ ସେଟା ଆପଣଙ୍କୁ ଏଠି ନାଁ ଦେଖିକି ସର୍ଚ୍ଚ କରିବେ, ନହେଲେ ଆପଣ ଡାଇରେକ୍ଟ ଏଠି ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କୁ କହୁଛନ୍ତି ଗୋଟେ ଡାଉନଲୋଡ଼ ନାରେସନ୍ ଫର୍ମାଟ୍। ଆପଣ ଏଠି ଆମେ ଗୋଟେ ଡାଉନଲୋଡ଼ କରିନେବା, କ'ଣ ଫର୍ମାଟ୍ ଅଛି ସେଟା ଆମେ ଦେଖିନେବା ଏଠି। ତ ଏଠି ମୁଁ ଦେଖୁଛି, ଯେଉଁଟା ଆପଣଙ୍କୁ ଗୋଟେ ଅଣ୍ଡରଟେକିଂ ଅଛି, ସେଇଟା ଆପଣଙ୍କୁ ଏଠି ପ୍ରିଣ୍ଟ ଆଉଟ୍ କାଢ଼ିକି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଠି ଫିଲ୍ଅପ୍ କଲା ପରେ ଆପଣଙ୍କୁ ଗୋଟେ ଫଟୋ ଉଠେଇକି ଏଠି ଯେତେବେଳେ ସବମିଟ୍ କଲା ଟାଇମ୍ରେ ଆପଣଙ୍କୁ ଏଇ ଅଣ୍ଡରଟେକିଂଟି ମାଗିବାକୁ ପଡ଼ିବ, ମାଗିବେ ସେ ଆପ୍ଲିକେସନ୍ରେ। ତ ସେଇଟା ଆପଣଙ୍କୁ ଏଠି ଦେଖିକି କି ଅପଲୋଡ଼ କରିବାର ଅଛି। ତ ଏଠି କ'ଣ କରୁଛନ୍ତି ଅଣ୍ଡରଟେକିଂରେ, ଯେଉଁ ଆପଣଙ୍କ ଏଠି ନାଁ ରହିବ, ଆପଣଙ୍କ ସନ୍ ଅଫ୍ ହେବେ ନା ଡଟର ହେବେ ନା ୱାଇଫ୍ ଅଫ୍ କାହାର ହେବେ, ସେଇଟା ଆପଣଙ୍କୁ ଏଠି ଫିଲ୍ଅପ୍ କରିବାର ଅଛି। ଆପଣଙ୍କ ଏଜ୍ ଦେବାର ଅଛି, ରେସିଡେନ୍ସ ଆପଣଙ୍କ ଆଡ୍ରେସ୍ ଦେବାର ଅଛି। ତ ଆପଣଙ୍କ କହୁଛନ୍ତି ଏଠି ଆପଣଙ୍କୁ ଲେଖିବାର ଅଛି କି that I have not available assistant excavation of pond in my land under any scheme of government state. ଆଗରୁ ଏଇ ଆମ ଜମି ଅଛି ଯେଉଁଟା ଆଗରୁ କିଛି ବି ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ନାହିଁ। ତା ସହିତ କହୁଛନ୍ତି ସେକେଣ୍ଡ ଷ୍ଟେପ୍ରେ that propose of land initiated execution of farmer pond free from my litigation. ତ ଆପଣ ଏଠି ଦେଖିପାରୁଥିବେ, ଯେଉଁଟା ଆପଣଙ୍କ ପ୍ରପୋଜ ଅଛି, ସବୁ ଆପଣ ଗଭର୍ଣ୍ଣମେଣ୍ଟ ତରଫରୁ ଯେତେ ବି ଆସୁଛି, ସେଇଟା ଆପଣଙ୍କ ଫ୍ରିରେ ଆପଣ ଏଠି ଇଏ ପାଇପାରିବେ। ତା ସହିତ ଆପଣଙ୍କ ଥାର୍ଡ଼ରେ ଅଛି, I shall contribute to the beneficiary shall 5% of 10% of estimate cost of per the eligibility specific on the scheme guideline. ଯେଉଁଟା 5ରୁ 10% ଯେଉଁଟା ଏଷ୍ଟିମେଟ୍ କଷ୍ଟ ଅଛି, ସେଇଟା ଆପଣଙ୍କୁ ଏଠି ଦେବାକୁ ପଡ଼ିବ। ଯେଉଁଟା ଆପଣଙ୍କୁ କହିଥିଲି, ଆଉ 90ରୁ 95% ଆପଣଙ୍କୁ ST SC କାଟାଗୋରୀର 95% ଆଉ OBC general category ଆସୁଥିବେ ହେଲେ ଆପଣଙ୍କୁ 95% ଆପଣ ଡିସକାଉଣ୍ଟ ମିଳିବ ବୋଲିକି ଏଠି କହିଛନ୍ତି, ସବସିଡ଼ି ଯେଉଁଟା ଆପଣଙ୍କୁ କହିଥାଉ। ଠିକ୍ ଅଛି, ଏଇଟା ଆପଣଙ୍କୁ ଏଠି ଦେଲା ପରେ ଆପଣଙ୍କୁ ଏଠି ଡେଟ୍ ଦେବେ, କେଉଁ ଦିନ ଆପ୍ଲାଏ କରୁଛନ୍ତି ସେ ଡେଟ୍ଟି ଦେବେ। ଆଉ ଆପଣ ଆପଣଙ୍କ ପ୍ଲେସ୍ ଲେଖିବେ, ଆପଣଙ୍କ ଗାଁ ଅଛି। ତା ସହିତ ଏଠି ଆପଣ ଡିପାର୍ଟମେଣ୍ଟ ରହିବ, ଏଇଟା ଡିପାର୍ଟମେଣ୍ଟର ସିଗ୍ନେଚର୍ ରହିବ। ତ ଆପଣ ଏଠି ଡେଟ୍ ଦେବେ ଆଉ କେଉଁ ଆପଣଙ୍କ କେଉଁ ଗାଁରୁ କି କେଉଁ ଏ ଅଞ୍ଚଳରୁ ଆପ୍ଲାଏ କରୁଛନ୍ତି, ସେ ଏଠି ଦେବେ। ଏଠି ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏଠି ଆପଣଙ୍କୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ପାଖରେ ରଖିବେ ଫଟୋଟି। ତା ସହିତ ଆପଣଙ୍କୁ ଏଠି ଆସିଲା ପରେ ଏଠି ଆପ୍ଲାଏକୁ ଯିବେ। ତ ଏଠି ଆପଣ ଆପ୍ଲାଏ କଲେ ଆପଣଙ୍କୁ ଏ ପ୍ରକାର ଗୋଟେ ପେଜ୍ ଦେଖାଯିବ, ଯେଉଁଟା ଆପଣ ଦେଖିପାରୁଥିବେ। ଏଠି ଆପ୍ଲାଏରେ ଆପଣଙ୍କୁ ବେସିକ୍ ଇନଫର୍ମେସନ୍ ରହିବ, ଯେଉଁଟା ଆପଣଙ୍କ ଦେଖିପାରୁଥିବେ ଏଠି ଯେଉଁଟା ବେସିକ୍ ଇନଫର୍ମେସନ୍ କହୁଛି, "Do want to update your Aadhaar details?" ଯଦି ଆପଣଙ୍କ ଆଧାର ଡିଟେଲ୍ସ କିଛି ଅପଡ଼େଟ୍ କରିବାର ଅଛି ହେଲେ ଆପଣଙ୍କ କୃଷକ ଓଡ଼ିଶା ପୋର୍ଟାଲରେ ଅପଡ଼େଟ୍ କରିପାରିବେ। ତାପରେ ଯାଇକି ଏଠି ଆପ୍ଲାଏ କରିପାରିବେ। କିଛି ଭୁଲ ଥାଏ ଆପଣଙ୍କ ଆଧାରରେ, ତାହେଲେ ସେଠି ଦେଖିକି ଏଠି ଆପ୍ଲାଏ କରିବେ। ଏଠି ଆପଣ ଆଧାରକୁ ପ୍ରଥମେ ଠିକ୍ କରନ୍ତୁ, ତାପରେ ଯାଇକି ଏଠି ଆପ୍ଲାଏ କରନ୍ତୁ। ଆପଣଙ୍କୁ ସବୁକିଛି ଇନଫର୍ମେସନ୍ ଯେପରିକି ଠିକ୍ସେ ଅପଲୋଡ଼ ହୁଏ। ଠିକ୍ ଅଛି, ତ ଏଠି ଆପଣ ଆସିଲା ପରେ କ'ଣ ଅଛି ନା ଏଠି ଫାର୍ମର ଟାଇପ୍ ଅଛି। ଆପଣଙ୍କୁ କେଉଁ ଫାର୍ମର ନା ସ୍ମଲ୍ ନା ମାର୍ଜିନାଲ ଫାର୍ମର ନା ବିଗ୍ ଫାର୍ମର, କେଉଁ ଟାଇପ୍ର ଫାର୍ମର ଆପଣ ଏଠି ସିଲେକ୍ଟ କରିବେ। ତ ଆମେ ଏଠି ସ୍ମଲ୍ ଫାର୍ମର ସିଲେକ୍ଟ କରିବା। ତାପରେ ଏଠି ଆପଣଙ୍କ ଆଧାର ନମ୍ବର ଦେବାର ଅଛି। ଆଧାର ନମ୍ବର ଦେଲା ପରେ ଆପଣଙ୍କୁ ଏଠି ଭେରିଫାଏ କରିବାର ଅଛି। ଭେରିଫାଏ କଲା ପରେ ଆପଣଙ୍କୁ ଏଠି ନେମ୍ ଦେବାର ଅଛି। ତାପରେ ସହିତ ଆପଣଙ୍କୁ ଇମେଲ୍ ID ଦେବାର ଅଛି। ଇମେଲ୍ ID ନଦେଲେ ବି ଚଳିବ, ଯଦି ଆପଣଙ୍କ ମୋବାଇଲ୍ ନମ୍ବର କିନ୍ତୁ କମ୍ପଲସରି ଦେବେ। ଯଦି ଇମେଲ୍ ID ଅଛି, ଆପଣ ୟୁଟ୍ୟୁବ୍ ଦେଖୁଥିବେ, ଆମ ଭିଡ଼ିଓକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖୁଥିବେ ହେଲେ ଆପଣଙ୍କ ପାଖରେ ନିହାତି ଇମେଲ୍ ଥିବ, କାହିଁକିନା ଆପଣଙ୍କ ଇମେଲ୍ ନହେଲେ ଆପଣଙ୍କୁ ୟୁଟ୍ୟୁବ୍ ଚଳାଇ ପାରିବେନି। ତ ଆପଣ ଇମେଲ୍ ID ଥିବ, ତ ଇମେଲ୍ ଆଇଡ଼ିକୁ ଦେଇଦେବେ। ଇମେଲ୍ ID ଦେଲେ ଆପଣଙ୍କୁ ସବୁକିଛି ଡକ୍ୟୁମେଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଖିବାକୁ ପାଇଥାଏ। ତା ସହିତ ଏଠି ମୋବାଇଲ୍ ନମ୍ବର ଦେଲା ପରେ ଆପଣଙ୍କୁ ଏଠି ୟୁଜର୍ ପ୍ରୋଫାଇଲ୍ ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ଦରକାର ପଡ଼ିବ, ଯେଉଁଟା ଆପଣଙ୍କ JPG କିମ୍ବା PNG ରହିବ। ମ୍ୟାକ୍ସିମମ୍ ଆପଣଙ୍କୁ 1 MB ରହିବା ଦରକାର। ଆପଣ ଯଦି ଇମେଜକୁ କମ୍ପ୍ରେସ୍ କରିପାରୁନାହାନ୍ତି, ଏବେ ଯେଉଁ ନୂଆ ମୋବାଇଲ୍ ଗୁଡ଼ା ଅଛି, ସେ ମୋବାଇଲ୍ ଗୁଡ଼ା ହାଇ କ୍ୱାଲିଟିର ଇମେଜ୍ ଆସୁଥାଏ, 6-7 MB କିମ୍ବା 3-4 MB ଏହି ପ୍ରକାର ଆସିଥାଏ। ତାକୁ କମ୍ପ୍ରେସ୍ କରି ଜାଣିନାହାନ୍ତି ହେଲେ ଏଠି ମୁଁ ଆମ ଭିଡ଼ିଓରେ ଇମେଜକୁ କିପରି କମ୍ପ୍ରେସ୍ କରାଯାଏ ସେ ବିଷୟରେ ଗୋଟେ ଭିଡ଼ିଓ ରଖିଛି। ଯଦି ଆପଣ ପ୍ଲେଲିଷ୍ଟକୁ ଯିବେ ହେଲେ ଆପଣ ଏଠି ଦେଖିପାରିବେ, ଇମେଜକୁ କିପରି କମ୍ପ୍ରେସ୍ କରିପାରିବେ, ଆପଣଙ୍କ ନିଜ ପାର୍ଟିକୁଲାର ସାଇଜ୍ରେ କିପରି ରଖିପାରିବେ, ସେ ବିଷୟରେ ବତେଇଥିଲି। ଯଦି ଆପଣ ଏଠି ଦେଖିବେ ହେଲେ ଆପଣଙ୍କ ପ୍ଲେଲିଷ୍ଟରେ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ତ ଏଠି ମୁଁ ଆପଣଙ୍କୁ ଦେଇଦେବି। ଏଠି ଆପଣଙ୍କ ପ୍ଲେଲିଷ୍ଟରେ ଦେଖାଯାଉ ନାହିଁ, କିନ୍ତୁ ଆପଣଙ୍କୁ ଏଠି ଆମ ଚ୍ୟାନେଲରେ ଅଛି, ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେ ଡେସ୍କ୍ରିପସନ୍ରେ ଆପଣଙ୍କୁ ସେସବୁ ଭିଡ଼ିଓ ଗୁଡ଼ାକ ଆପଣ ପାଇଯିବେ। ଠିକ୍ ଅଛି, ତ ଏଠି ଆପଣ ଗୋସୁଗମକୁ ଆସିବେ। ଏଇସବୁ ଆପଣ ଇମେଜକୁ ଆପଣଙ୍କ ମୋବାଇଲରେ କମ୍ପ୍ରେସ୍ କଲା ପରେ, ପାସପୋର୍ଟ ସାଇଜ୍ ଫଟୋକୁ କ୍ରିଏଟ୍ କଲା ପରେ ଆପଣ ଏଠି ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିବାକୁ ବାର ଅଛି, ଯେଉଁଟା ଆପଣଙ୍କ ମେଲ୍ ହେଇଥିବେ ମେଲ୍ ଫିଲ୍ଅପ୍ କରିବେ, ଫିମେଲ୍ ହେଇଥିଲେ ଫିମେଲ୍ ସିଲେକ୍ଟ କରିବେ, ଟ୍ରାନ୍ସଜେଣ୍ଡର ହେଇଥିଲେ ଟ୍ରାନ୍ସଜେଣ୍ଡର ଫିଲ୍ଅପ୍ କରିବେ। ତା ସହିତ ଆପଣଙ୍କୁ ଏଠି ଡେଟ୍ ଅଫ୍ ବାର୍ଥରେ ଫିଲ୍ଅପ୍ କରିବାର ଅଛି। ଏଠି ଆପଣଙ୍କୁ ଛୋଟିଆ କ୍ୟାଲେଣ୍ଡରଟି ଦେଖାଯାଉଛି। ଏଠି କ୍ୟାଲେଣ୍ଡରଟି ଆପଣ ସିଲେକ୍ଟ କଲେ ଆପଣଙ୍କୁ ଏଠି ଦେଖାଯିବ। ମୋତେ କାହିଁ ହାଇଲାଇଟ୍ ହେଉନି? କାହିଁକିନା ମୁଁ ଏ ଆଧାର ନମ୍ବରଟି ଦେଇନି। ଆଧାର ନମ୍ବରଟି କମ୍ପଲସରି। ତ ମୁଁ ଆଧାର ନମ୍ବର ଦେବି ହେଲେ ଏଇଟା ସବୁଟା ହାଇଲାଇଟ୍ ହେଇଯିବ। ତ ମୁଁ ଏଠି ଆପଣଙ୍କୁ ବତେଇ ଦେଉଛି ପ୍ରଥମେ। ତାପରେ ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ ନେକ୍ସଟ ପେଜ୍କୁ ଯିବେ। ତ ଆପଣଙ୍କ ଯେଉଁ କାଟାଗୋରୀରେ ଥିବେ, ସେ କାଟାଗୋରୀ ଏଠି ସିଲେକ୍ଟ କରିବେ। ତା ସହିତ ଆପଣଙ୍କ ଏଠି ଯେଉଁ ଫାଦର, ମଦର, ସ୍ପାଉଚ୍ ଆପଣ କ'ଣ ଅଛନ୍ତି, ସେଇଟା ଆପଣଙ୍କୁ ଏଠି ଦେବେ। ଆଉ ଡିଫରେନ୍ସ ଡିସାବିଲିଟି ଅଛନ୍ତି କି ଆପଣ 40% ଅଧିକ ଅଛନ୍ତି କି 40% ଅଛନ୍ତି, ତ ଆପଣ ଏଠି ଡିସାବିଲିଟି ଥିବେ ହେଲେ ଆପଣଙ୍କ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ସବୁ କିଛି ଠିକ୍ଠାକ୍ ଅଛନ୍ତି, ତନ୍ଦୁରୁସ୍ତ ଅଛନ୍ତି ହେଲେ ନୋ କରିବେ, ଆଗକୁ ବଢ଼ିବେ। ତା ସହିତ ଅଛି କମ୍ୟୁନିକେସନ୍ ଆଡ୍ରେସ୍। କମ୍ୟୁନିକେସନ୍ ଆଡ୍ରେସ୍ ଆପଣ ଏଠି ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କ ବ୍ଲକ୍ ଦେବେ, ଆପଣଙ୍କ ଗ୍ରାମ ପଞ୍ଚାୟତ ଦେବେ, ଆପଣଙ୍କ ଭିଲେଜ୍ ଦେବେ, କାହିଁକିନା ଏ ଡିଷ୍ଟ୍ରିକ୍ଟ ଆପଣଙ୍କ ନିହାତି ଦରକାର ପଡ଼ିବ। କମ୍ୟୁନିକେସନ୍ ଆଡ୍ରେସ୍ ଆପଣ କେଉଁ ଆଡ୍ରେସ୍ରେ ଖୋଲୁଛନ୍ତି ଆଉ ଆପଣଙ୍କ ଆଡ୍ରେସ୍ଟି ଏଠି ଆଉ ଥରେ ଦେଇଦେବେ, ଯେଉଁଟା ଆପଣ ଏଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ, ଆପଣଙ୍କ ପିନ୍ ଆଉ ସବୁକିଛି ଏଠି ଠିକ୍ଠାକ୍ ରହିବା ଦରକାର। ତାପରେ ଏଠି ଆପଣଙ୍କ ସେଭ୍ ଏଜ୍ ଡ୍ରାଫ୍ଟ କରିବେ। ଠିକ୍ ଅଛି, ସେଭ୍ ଏଜ୍ ଡ୍ରାଫ୍ଟରେ ଆପଣଙ୍କ ସ୍କିମ୍ ଇନଫର୍ମେସନ୍ ମାଗୁଛନ୍ତି। ସ୍କିମ୍ ଇନଫର୍ମେସନ୍ରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଠି ଦେଖିପାରୁଥିବେ address where we need to be set up, ଆପଣଙ୍କ କେଉଁଠି ଆପଣଙ୍କ ପୋଖରୀ ଖୋଲିବାର ଅଛି, ସେଇଟା ଆପଣ ଏଠି ଦେଖିବାକୁ ପଡ଼ିବ। ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣ ଏଠି ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ରହିଥିବେ ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଆପଣଙ୍କ କେଉଁ ବ୍ଲକ୍ ସିଲେକ୍ଟ କରିବେ। ଆପଣଙ୍କୁ ଏଠି ଜଷ୍ଟ ଦେଖାଇବା ପାଇଁ ଆପଣଙ୍କୁ ଓପନ୍ କରୁଛି ଏଭଳି। ତା ସହିତ ଆପଣ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିବେ। ଆପଣ ଯେଉଁ ଭିଲେଜ୍ ଥିବେ ସେ ଭିଲେଜଟି ସିଲେକ୍ଟ କରିବେ। ତା ସହିତ ଆପଣ ଏଠି ଲ୍ୟାଣ୍ଡ ଡିଟେଲ୍ସ ଅଛି, ଆପଣଙ୍କ ଜାଣିଥିବେ ଆଉ ଲ୍ୟାଣ୍ଡ ଅଲରେଡ଼ି ଅନଲାଇନ୍ ପୋର୍ଟାଲରେ ଅଲରେଡ଼ି ଅଛି, ଭୁଲେଖ ପୋର୍ଟାଲରେ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ସେ ଭୁଲେଖ ପୋର୍ଟାଲରେ ଆପଣ କେଉଁ ଏରିଆର କେଉଁ ପାର୍ଟିକୁଲାର ପ୍ଲଟ୍ରେ ଖୋଲିବେ, ସେଇଟା ଆପଣ ଏଠି ଦେବାକୁ ପଡ଼ିବ। ତ ଏଠି ଆପଣ ଗେଟ୍ ଏରିଆ କଲେ ଆପଣଙ୍କୁ ଏଠି ଆସିଯିବ ଯେ ଡିଷ୍ଟ୍ରିକ୍ଟ, ତହସିଲ ଆପଣ ଏଠି ଫିଲ୍ଅପ୍ କରିବେ। ତହସିଲ, ରେଭିନ୍ୟୁ, ଆପଣ ଖାତା ନମ୍ବର, ପ୍ଲଟ୍ ନମ୍ବର ଏଠି ଦେବେ ହେଲେ ଅଟୋମେଟିକ୍ ଆସିଯିବ। ଠିକ୍ ଅଛି, ଏଠି ଆପଣ ଅନ୍ୟ କିଛି ପ୍ଲଟ୍ ଦେବାକୁ ଚାହୁଁଛନ୍ତି, ଏଠି ଆପଣ କ୍ଲିକ୍ କରିକି ଦେଇପାରିବେ। କାହିଁକିନା ଏଠି ମୁଁ ଦେଇନି, ସେଥିପାଇଁ ଏଠି ଖାଲି ଦେଖାଉଛି can not add more plot କହୁଛି। ତ ଆପଣଙ୍କ ଗୋଟେରୁ ଅଧିକ ପ୍ଲଟ୍ ଏଡ଼୍ କରିପାରିବେନି, ସେଇଟା ଆପଣଙ୍କୁ ଦେଖାଉଛି। ଗେଟ୍ ଏରିଆ କଲେ ଆପଣଙ୍କୁ ଏଠି ଦେଖେଇବ କେଉଁ ଏରିଆରେ ଆପଣଙ୍କୁ ସାଟେଲାଇଟ୍ ଭ୍ୟୁରୁ ଆପଣଙ୍କୁ ଦେଖାଯିବ। ଏଇଟା ହେଇଗଲା ଆପଣଙ୍କ ଏରିଆ କେଉଁ ଜାଗାରେ ଖୋଲା ହେବ ସେ ବିଷୟରେ। ତା ସହିତ ଆପଣଙ୍କ ସାଇଜ୍ ଅଫ୍ ଫାର୍ମର ପଣ୍ଡ କହୁଛି। ଏଠି ଆପଣ ଦେଖିପାରୁଥିବେ 25 ଇଣ୍ଟୁ 25 ଇଣ୍ଟୁ 3, ଯେଉଁଟା ଆପଣଙ୍କ ଦୈର୍ଘ୍ୟ, ପ୍ରସ୍ଥ, ତା ସହିତ ଆପଣଙ୍କ ଗଭୀରତା ଏଠି ଆପଣଙ୍କ ଏଠି ଅଛି। ଏଠି ଦୈର୍ଘ୍ୟ, ପ୍ରସ୍ଥ, ତା ସହିତ ଗଭୀରତା ଏଠି ଆପଣ ଅଛି। ଯଦି ଆପଣ ଗାଇଡ଼ଲାଇନ୍ ଡକ୍ୟୁମେଣ୍ଟକୁ ଯିବେ ହେଲେ ଆପଣଙ୍କୁ ଗାଇଡ଼ଲାଇନ୍ ଡକ୍ୟୁମେଣ୍ଟ ଦେଖାଇ ଦେଉଛି କିପରି ଅଛି, ସେଟା ଆପଣ ଏଠି ଦେଖିପାରୁଥିବେ। ପଣ୍ଡର ସାଇଜ୍ କିପରି ଭାବରେ ଦେଖାଯାଏ, ଏଇଠି ଆପଣ ଦେଖିପାରୁଥିବେ। ପଣ୍ଡର ସାଇଜ୍, ଆପଣଙ୍କ ଦୈର୍ଘ୍ୟ, ପ୍ରସ୍ଥ, ତା ସହିତ ଆପଣଙ୍କ ଏଠି ଯେଉଁ ଗଭୀର ଦେଖାଉଛି, ଏଠି ଆପଣଙ୍କୁ ଏଠି 3 ମିଟର ଆପଣଙ୍କୁ ଗଭୀର ରହିବ। ଠିକ୍ ଅଛି, ତ ଏଇଠି ଆପଣ ଦେଖିପାରିବେ ଯେଉଁଟା ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣଙ୍କ ଲ୍ୟାଣ୍ଡ ଅନୁସାରେ କେଉଁଟା ଆପଣଙ୍କୁ ସୁଇଟେବୁଲ୍ ହେବ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଏଠି ଆପଣ ସିଲେକ୍ଟ କଲେ ଆପଣଙ୍କୁ ଏଠି ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ବ୍ୟାଙ୍କ ଇନଫର୍ମେସନ୍ ଦେବାକୁ ପଡ଼ିବ, ଯେଉଁଟା ଆପଣଙ୍କ ବ୍ୟାଙ୍କର IFSC code, bank name, ତା ସହିତ ବ୍ୟାଙ୍କ ବ୍ରାଞ୍ଚ, ତାପରେ ଆପଣଙ୍କ ବ୍ୟାଙ୍କର ଆକାଉଣ୍ଟ ନମ୍ବର, ଆପଣଙ୍କ ଆକାଉଣ୍ଟ ନମ୍ବର, ହୋଲ୍ଡର ନେମ୍, ତା ସହିତ ଆପଣ ଆକାଉଣ୍ଟ ଟାଇପ୍, ଆପଣଙ୍କ ଜଏଣ୍ଟ ହେଉ ନା ସେଭିଂ ହେଉ ନା କରେଣ୍ଟ ହେଉ, ଆପଣ ଏଠି ସିଲେକ୍ଟ କରିବେ। ତା ସହିତ ଆପଣ ଏଠି ସେଭ୍ ଏଜ୍ ଡ୍ରାଫ୍ଟ କଲେ ଆପଣଙ୍କୁ ଆସିଯିବ, ଯେଉଁଟା ଆପଣଙ୍କୁ ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ଆସିଯିବ। ଯେଉଁଟା ଆପଣ ଏଠି ଦେଖିପାରୁଥିବେ ଡକୁମେଣ୍ଟରେ, ମୁଁ ଏଗୁଡ଼ା ଫିଲ୍ଅପ୍ କରିନାହିଁ, ସେଥିପାଇଁ ଆପଣଙ୍କୁ ସେ ଡକୁମେଣ୍ଟଟା ଦେଖାଯାଉନି। ନହେଲେ ଆପଣଙ୍କ ଯେଉଁ ଅଣ୍ଡରଟେକିଂ ଅଛି, ସେ ଅଣ୍ଡରଟେକିଂ ଏଇ ଡକୁମେଣ୍ଟଟି ଆପଣଙ୍କୁ ସେଠି ଅପଲୋଡ଼ କରିବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଆଧାର କାର୍ଡ଼ ଇନଫର୍ମେସନ୍, ଆପଣଙ୍କ ଯେଉଁ ଫାର୍ମର ID information, ଆପଣଙ୍କ ଯେତେ ବି ଷ୍ଟାର ମାର୍କ ଗୁଡ଼ା ଯେଉଁ ଅଛି, ଯେଉଁ ମୁଁ ଆପଣଙ୍କୁ ଦେଖାଉଥିଲି, ଏଇ ଯେଉଁ ଷ୍ଟାର ମାର୍କ ଅଛି, ଯେତେ ବି ଆପଣଙ୍କ ଷ୍ଟାର ମାର୍କ ପାଇଁ ଡକୁମେଣ୍ଟ ମାଗିଥିବ, ସେ ଡକୁମେଣ୍ଟଟି ଆପଣଙ୍କୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁଟା ଆପଣ ଏଠି ଗାଇଡ଼ଲାଇନ୍କୁ ଦେଖିଲେ ଆପଣ ସେଠି ଜାଣିପାରିବେ କ'ଣ କ'ଣ ଡକୁମେଣ୍ଟ ଅଛି। ଆପଣଙ୍କୁ ମୁଁ ଆମ ସେ ଗାଇଡ଼ଲାଇନ୍ ଭିଡ଼ିଓରେ ବତେଇଥିଲି କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ଦରକାର ପଡ଼ିବ। ନହେଲେ ଆପଣ ଯଦି କହିବେ ହେଲେ ମୁଁ ଆପଣଙ୍କୁ ସେପାରେଟ୍ ଆଉ ଗୋଟେ ଭିଡ଼ିଓ ଆଣିଦେବି, ଜଳଧାରା ଯୋଜନା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ସବୁକିଛି ଭିଡ଼ିଓ ପାର୍ଟିକୁଲାର ଭିଡ଼ିଓରେ ଆପଣଙ୍କୁ ସବୁକିଛି ବତେଇଦେବି। ଏହିପରି ଆପଣ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କୁ ଲାଷ୍ଟରେ ଆପ୍ଲାଏ କଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ନମ୍ବର ମିଳିବ। ସେଠି ଆପଣ ଏଠି ଟ୍ରାକ୍ ଷ୍ଟାଟସ୍ରେ କ୍ଲିକ୍ କରିକି ଆପଣ ଏଠି କେଉଁଥିପାଇଁ ଆପ୍ଲାଏ କରିଥିଲେ, ସଏଲ୍ କନଜରଭେସନ୍ ପାଇଁ ଆପ୍ଲାଏ କରିଥିଲେ, ତା ସହିତ ଏଠି ଆପ୍ଲିକେସନ୍ ନମ୍ବର ନହେଲେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ସବମିଟ୍ କଲେ ଆପଣ ଏଠି ଦେଖିପାରିବେ। ଯଦି ଆପଣଙ୍କ କିଛି ବି ଆପ୍ଲାଏ କରିବା ପାଇଁ ଆସିନି କି ସବୁ ଫିଲ୍ଅପ୍ କଲା ପରେ ଏପର୍ଯ୍ୟନ୍ତ କିଛି କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି ହେଲେ ଗ୍ରାଭିଆନ୍ସରେ ଯାଇକି ଆପଣ ଏଠି ଗ୍ରାଭିଆନ୍ସରେ ଆପଣଙ୍କ କ'ଣ ଅସୁବିଧା ହେଇଛି, ଏଠି ଆପଣଙ୍କ ମେସେଜରେ ଲେଖିପାରିବେ। ଯେଉଁଟା ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ନାଁ ଆସିଯିବ, ଆପଣଙ୍କ ଇମେଲ୍ ଦେଇପାରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଡେଜିଗ୍ନେସନ୍, ଆଉ ତା ସହିତ ଆପଣଙ୍କ ଏଠି ସ୍କିମ୍, କେଉଁ ସ୍କିମ୍ ପାଇଁ ଆପ୍ଲାଏ କରିଥିଲେ ସେଇଟା ଆପଣ ସିଲେକ୍ଟ କରିକି ଏଠି ଆପଣଙ୍କ କ'ଣ ଅସୁବିଧା ହେଇଛି ଓଡ଼ିଆରେ ହଉ କି ଆପଣ ଇଂଲିଶରେ ହଉ, ଏଠି ଆପଣ ମେନସନ୍ କରିକି ସବମିଟ୍ କରିପାରିବେ। ତ ଏଇଟା ରହିଲା ଆପଣଙ୍କ କିପରି ଭାବରେ ଆପ୍ଲାଏ କରିପାରିବେ ଜଳଧାରା ଯୋଜନା ପାଇଁ। ଆଉ ଏଇଟାର ଲାଷ୍ଟ ଡେଟ୍ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି, ଏଟାର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କୁ 2026-27 ପର୍ଯ୍ୟନ୍ତ ଅଛି। ଯେଉଁ ଆପଣଙ୍କ ଏବେ 2024-25ରୁ ଷ୍ଟାର୍ଟ ହେଇଗଲାଣି, ତ ଆପଣଙ୍କୁ 26-27 ପର୍ଯ୍ୟନ୍ତ ଆପଣ ଏଠି ଆପ୍ଲାଏ କରିପାରିବେ, ଯେଉଁଟା ଆପଣଙ୍କ 90ରୁ 95% ରିହାତି ମିଳିବ। ଠିକ୍ ଅଛି। ଅନୁସୂଚିତ ଜାତି ଜନଜାତି ପାଇଁ 95% ଆଉ ତା ସହିତ ଆପଣଙ୍କ ଯେଉଁ ଅନ୍ୟ ବର୍ଗର ଅଛନ୍ତି, ସାଧାରଣ ଜେନେରାଲ କାଟେଗୋରୀ ଅଛନ୍ତି, ତାଙ୍କ ପାଇଁ 90% ରିହାତି ରହିବ। ସେହିପରି ଆପଣ ଦେଖିପାରୁଥିବେ କେଉଁ କେଉଁ ଅଞ୍ଚଳରେ ଏଠି ଖୋଲା ହେଉଛି, ସେଇଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓରେ ବତେଇ ଦେଇଛି। ତ ଏଠି ଆପଣ ଦେଖିପାରୁଥିବେ। ନହେଲେ ପୋଷ୍ଟ ଦେଖିବାକୁ ଚାହୁଁଛନ୍ତି ହେଲେ ଆପଣ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଆପଣଙ୍କ ଏହି ଜଳଧାରା ଯୋଜନା ବିଷୟରେ କିଛି ବି ଡାଉଟ୍ ଥିଲେ ମନରେ ନିହାତି କମେଣ୍ଟସ୍ କରି ବତେଇବେ। ମୁଁ ସମସ୍ତଙ୍କ କମେଣ୍ଟସ୍ ପଢ଼ିଥାଏ, ସମସ୍ତଙ୍କୁ ରିପ୍ଲାଏ ବି ଦେଇ। ଆଉ ଆପଣଙ୍କ ଭିଡ଼ିଓ କିପରି ଲାଗିଲା ନିହାତି କମେଣ୍ଟସ୍ କରି ବତେଇବେ। ଏ ଭିଡ଼ିଓରେ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ଯିବେ। Thank you, thanks for watching.